ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ଶେଷ ରଜ, ଆଉ ତାକୁ ବଡ଼ ରଜ ବି କୁହାଯାଏ। ଶେଷ ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ରଜ କେମିତି କଟୁଛି, ମୋତେ କମେଣ୍ଟରେ କହିବେ। ଆଜି ଶେଷ ରଜ ପାଇଁ ମୁଁ ଶାଢ଼ୀ ପିନ୍ଧିଦେଇଛି, ନୂଆ ଶାଢ଼ୀ। ଆଜି ଟିକେ ଲେଟ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ମୁଁ ଗାଧେଇ ସାରିଲା ପରେ, ଠାକୁର ପୂଜା କରିସାରିଲା ପରେ ସାଙ୍ଗେ ସାଙ୍ଗେ ମାଛ ନେଇ ଆସିଲେ। ମୁଁ ଆଡ଼େ ରୋଷେଇରେ ଲାଗିଗଲି, ସମସ୍ତଙ୍କୁ ଖାଇବାକୁ ଦେ, ରୋଷେଇ କର, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଲେଟ୍ ହେଇଗଲା ବୋଲି 10:30 ହେଇଛି ବୋଧେ। ଆଉ ମାଛ ଛାଣିଦେଲି। ମାଛ ଛାଣିଲା ପରେ ସମସ୍ତେ ଖାଇ ଦେଇଛନ୍ତି ଅଲରେଡ଼ି ଭାତ। 10ଟା ବେଳକୁ ସମସ୍ତେ ଖାଇଦେଲେ। ତାପରେ ମସଲା ସବୁ କରିକି ରଖିଛି, ଖାଲି ଚିକେନ୍ କରିବି ବୋଲି। ଖାଇଦେଇକି ସିଏ ତାଙ୍କର ଯିଏ ଯୁଆଡ଼େ ସବୁ ପଳେଇଲେଣି। ପିନୁ ତାର ଖାଇଦେଇକି ପିନୁ ତାର ଭୋଜି କରିବ ବୋଲି ସିଏ ପଳେଇଲା। ପପୁନ ତାର କୁଆଡ଼େ ବୁଲିବା ପାଇଁ ପଳେଇଲାଣି। ପ୍ରୀତି ଅଛି, ମୁଁ ଅଛି, ଆଉ ତାଙ୍କର ଯିଏ ଯୁଆଡ଼େ ସବୁ ଖାଲି ବୁଲୁଛନ୍ତି। ସମସ୍ତେ ତ ଏଇନା ଖାଇଛନ୍ତି ମାଛ ଲଗେ, ଟିକେ ଲେଟ୍ରେ ଯେହେତୁ ଖାଇବେ। ଚିକେନ୍ ମାଛ ତରକାରୀ କରିସାରିଲିଣି। ଛଣା ମାଛ ଲଗେ ସମସ୍ତେ ଖାଇ ଦେଇଥିଲେ, ମୁଁ ଖାଲି ତରକାରୀ କରିସାରିଲିଣି, ମାଛ ତରକାରୀ, ଆଉ ଖାଲି ଚିକେନ୍ କରିବି। ଆଉ ପିନୁ ପ୍ରୀତି ପୁଣି ଯାଇକି ଆଉ ହଳେ ହଳେ ଡ୍ରେସ୍ ବି ଆଣିଲେ। ପ୍ରୀତି କାଲି ଯାଇକି ହଳେ ଆଣିଲା, ପିନୁ ଯାଇକି ଗୋଟେ ସାର୍ଟ ଆଣିଲା, ଯେଉଁଟାକି ସେ ଆଜି ପିନ୍ଧିଛି, କାରଣ ପିନୁର 2ଟା ସାର୍ଟ ଆଣିଥିଲି, ସିଏ ଆଜି ପାଇଁ ତାର ନଥିଲା, ପୁଣି ଯାଇକି କାଲି ଆଣିଲା। ପ୍ରୀତିର ଆଉ ହଳେ ଯାଇକି ଆଣିଲା। ମୁଁ କହିଲି ଟିକେ ଲେଟ୍ ହଉ, କରିବି ଚିକେନ୍। ମୁଁ କହିକି ଟିକେ ଜଷ୍ଟ ବାହାରୁଛି ତ ଚିକେନ୍ ଆଣିକି ଥୋଇ ଦେଇକି କୁଆଡ଼େ ଭୋଜି କରିବାକୁ ପଳେଇଲେଣି। କେହି ଘରେ ଖାଇବାକୁ ଲୋକ କେହି ନାହାନ୍ତି, ଖାଲି ବୋଉ, ମୁଁ ତ ଖାଉନି। ପ୍ରୀତି ତାର କୁଆଡ଼େ ବୁଲିବାକୁ ପଳେଇଲାଣି। ସେ ଖାଲି ତା ଉପରେ ତାପରେ ମାଛ, ଚିକେନ୍, ପୁଣି ସିଏ କ'ଣ ମଟନ୍ ଭୋଜି କରୁଛନ୍ତି। ପିନୁ ତାର ଭୋଜି କରିବାକୁ ଯାଇଛି, ଆସିନି, ଚାଲିଛି। ଆଉ ମୁଁ ସେ ଚିକେନ୍ ଆଣିଲେ, ମୁଁ ସେଥିପାଇଁ ମସଲା କଷେଇଲିଣି, ଚୁଲିରେ କରିଦେଉଛି ଆଇଁଷ। ମସଲା କଷେଇଲିଣି। ଏଇଟା ମାଛ ଝୋଳ କରିକି ଥୋଇଛି ବୋଉଙ୍କ ପାଇଁ, ତା ସହିତ ଏଠି ଚିକେନ୍ ମସଲା କଷଉଛି। ଚିକେନ୍ କଷା ହେଇଗଲାଣି, ମାଛ କରିକି ତ ଥୋଇ ଦେଇଛି, ଚିକେନ୍ କଷା ହେଇଗଲା। ଆଉ ଦେଖିବା ରାତିରେ କ'ଣ ହେବ। ଆଉ ଇଏ ଦିନ ପାଇଁ ହେଇଗଲା ସବୁ। ଯିଏ ଯୁଆଡ଼େ ସବୁ ଯାଇଛନ୍ତି, କେହି ଖାଇନାହାନ୍ତି, ସବୁ ଭୋଜି କରିବାକୁ ପଳେଇଛନ୍ତି। ମୁଁ କେବଳ ଏକୁଟିଆ ଘରେ, ଆଉ ସମସ୍ତେ ଯିଏ ଯୁଆଡ଼େ ପଳେଇଛନ୍ତି। ମାନେ ଓଡ଼ିଶା ସାରା ଲୋକ ବୋଧେ ବାହାରକୁ ପଳେଇ ଆସିଛନ୍ତି। ବଢ଼ିଆ ଦେଖାଯାଉଛି ଦେଖେ। ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି ଦେଖ। ଏଇଟା ସବୁଠୁ ବଢ଼ିଆ ହେଇଛି। ଚିଲଡ୍ରେନ୍ ଦେଖିଥିଲୁ, କେତେ ବଢ଼ିଆ ଲାଗୁଛି। କୋଉଠି ଦୋଳି କି? ଏଠି ଖାଲି ଏରା କାଇଁ ଏଠି ଏତେ ଲୋକରେ କୋଉଠି ନା ଦୋଳି ଖେଳିବୁ? ଖେଳିବୁ ଝିଅ? ଏଇଟା ଗୁମ୍ଫା ଭଳିଆ ହେଇଛି, ଦେଖିବା। ଏରା ସେମିତି ଖାଲି ବସୁଛନ୍ତି। ଯାଉନି, ଘୁଷୁରା ଫୁସୁରାରେ ଖେଳିବୁ କି? ସବୁ ପ୍ରକାର ଦୋଳି ଦେଖିବା। ଚାଲେ ଭିତରକୁ ଚାଲ, ଚାଲୁନ, ତାକୁ ଡର ମାଡୁଛି। ଆ ବଢ଼ିଆ ହେଇଛି ବସିବା ପାଇଁ। ଏ କଥାଟା ଏଠି କେମିତି ଶୁଭୁଛି ଶୁଣ, କଥାଟା କେମିତି ଗୋଟେ ଶୁଭୁନି। ଆଉ ଚାଲ, ବଢ଼ିଆ ହେଇଛି ଯେମିତି ଗୁମ୍ଫା। ବଢ଼ିଆ ହେଇଛି। ହଁ, ଏପଟେ ବାଟ ଅଛି ବା। ଏ ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି, ସାପ ପାଟି ଭଳିଆ। ଅନା। ଏମିତି ଯାହା ଏଠି ଲାଇଟଟା ପଡୁଛି, ବାଗ ହଉନି ଏଠିକି। ଏଇଟା ବି ବଢ଼ିଆ ହେଇଛି। ଅନା ଅନା। ଏଇ ଖଣ୍ଡେ କେତେ ଏ ଛୁଆ ରହିଯା ଟିକେ, ଆମେ ଯାଉ ଭାରି। ଏଇଟା ବଢ଼ିଆ ବି ହେଇଛି, ଯେମିତି ଇଏ ଟାଇପ୍। ଏ ହେଇଗଲା, ଆଉ ଥରେ।
ଆଉ ଥରେ ଯା। ବଢ଼ିଆ ହେଇଛି ପାର୍କଟା, ପୁରା ମସ୍ତ ହେଇଛି। ହଉନି ଆହୁରି ନା, କିନ୍ତୁ ବଢ଼ିଆ ହେଇଛି ପାର୍କଟା, ପୁରା ପସନ୍ଦ ହେଇଛି। ଆମ ସେ ପାର୍କରେ ବେଶୀ ଖାଲି ଫୁଲ ଗଛ, କିନ୍ତୁ ଏଠି ବଢ଼ିଆ ହେଇଛି ସବୁ। ବଢ଼ିଆ ହେଇଛି। ଛୁଟି ସଜାଡ଼ି ଦଉଛନ୍ତି। ଚା। ହେଇଛି ପୁରା। ଉପରୁ ପୁରା ଭିଡ଼ିଓ କଲି। ଚାଲୁନୁ, ଏଇଠିକି ଆସ। ପାର୍କ ପୁରା ଛୋଟ ପାର୍କ, କିନ୍ତୁ ବହୁତ ବଢ଼ିଆ ହେଇଛି। ସେଠି ହନୁମାନଙ୍କ ମନ୍ଦିର।